ନିହାତି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଯେ କଂଗ୍ରେସର ସଭାପତି ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଯେମିତି ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ରହିଛନ୍ତି ମାନସ ଚୌଧୁରୀ, କେମିତି ତାକୁ ଟଲିରେ ବସାଇକି ବର୍ତ୍ତମାନ ଯେଉଁ ଶୋଭାଯାତ୍ରାରେ ବାହାରିଛନ୍ତି, ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ଶୋଭାଯାତ୍ରା କ'ଣ ପ୍ରଭାବ ପକାଇବ? ବହୁଦିନ ଜନସନ୍ତୋଷ ପ୍ରତିବାଦ ପ୍ରଭାବ ପକାଉନି, ତେଲ ଦର କମିବ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାରଣ ଯେଉଁ ଅତ୍ୟଧିକ ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି ହେଉଛି, ଯାହାଫଳରେ କି ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେଉଛି, ଯାହା ପାଇଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ତା ବିରୁଦ୍ଧରେ ଆମେ ଏ ଅଭିଯାନ ଆରମ୍ଭ କରିଛୁ।
କାଲି ବି ଆପଣ 15 ତାରିଖ ଯେଉଁ ଡାକିଛନ୍ତି ଓଡ଼ିଶା ବନ୍ଦ, ବିଭିନ୍ନ ସିପିଆଇ ସିପିଏମ୍ ତାକୁ ବି ସମର୍ଥନ କରିଛନ୍ତି, କିନ୍ତୁ ଦୀର୍ଘ ଦିନ ଧରିକି ଏ ତେଲ ଦର କମୁନି।
ପ୍ରତିଦିନ ଦର ବଢ଼ୁଛି, ଆଜି ବି ବଢ଼ିଛି। ସେମାନେ ଆଖି ବୁଜା ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ଧନୀ ଲୋକ ଏଥିରେ ଉପକୃତ ହେଉଛନ୍ତି।
ନିହାତି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ସୁରେଶ ରାଉତରାୟ ଯିବା ସୁରେଶ ରାଉତରାୟଙ୍କ ପାଖକୁ, ସୁରେଶ ରାଉତରାୟ ମଧ୍ୟ ଗୋଟେ ଟଲି ଉପରେ ବସିକି ବୁଲୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସୁପ୍ରିୟା। ଆଉ ଯେଉଁ ଏ ରାଲି ରହିଛି କଂଗ୍ରେସ ଭବନରୁ ବାହାରିକି ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ଯାଉଛି। ଆମେ ସୁରେଶ ରାଉତରାୟଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଶୋଭାଯାତ୍ରା କ'ଣ ବିରୋଧ କରୁଛନ୍ତି, ଦାବି କ'ଣ?
କେବଳ ଦରଦାମ ଯେଉଁ କମେ ବଢ଼େଇଛି ନରେନ୍ଦ୍ର ମୋଦି, ଡିଜେଲରେ 110, ପେଟ୍ରୋଲ 120, ଗ୍ୟାସରେ, ଖାଇବା ତେଲରେ, ସରଞ୍ଜାମରେ, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ। ନରେନ୍ଦ୍ର ମୋଦି ଦରଦାମ କମା, ନହେଲେ ଗାଦି ଛାଡ଼।
ନିହାତି ଭାବେ ସୁପ୍ରିୟା, ଆପଣ ସିଧାସଳଖ ଦେଖୁଥିଲେ ଯେ ବର୍ତ୍ତମାନ କେବଳ କଂଗ୍ରେସ ଯେଉଁ ଛାତ୍ର କଂଗ୍ରେସ ଦଳ, ମହିଳା କଂଗ୍ରେସ ଦଳ, କଂଗ୍ରେସ ପକ୍ଷରୁ ବର୍ତ୍ତମାନ ବିରାଟ ଶୋଭାଯାତ୍ରା ବାହାରିଛି। ସାଇକେଲ ଏବଂ ଟଲି ମାଧ୍ୟମରେ ସେମାନେ ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ପୁରା ଭୁବନେଶ୍ୱରକୁ ପରିକ୍ରମା କରୁଛନ୍ତି ଏବଂ ଦାବି ହେଉଛି ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର।